ଲୋକେ ପାଉନାହାନ୍ତି, କିନ୍ତୁ ପ୍ୟାକେଟ୍ ହୋଇ ଅନ୍ୟତ୍ର ଯାଉଛି ଆହାର କେନ୍ଦ୍ରର ଖାଦ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରେ ଥିବା ଆହାର କେନ୍ଦ୍ରରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ପଲିଥିନରେ ଖାଦ୍ୟ ପ୍ୟାକ୍ ହୋଇ ରହିଛି, ଭାତ, ଡାଲମା ଓ ତା ସହିତ ଆଚାର। ତେବେ ଆହାର କେନ୍ଦ୍ରରୁ ଖାଦ୍ୟ ବାହାରକୁ ପ୍ୟାକ୍ କରି ଦେବାର ନିୟମ ନଥିବା ବେଳେ କେମିତି ବାହାରକୁ ଯାଉଛି ଏ ଖାଦ୍ୟ, ତାକୁ ନେଇ ଏବେ ପ୍ରଶ୍ନ। ସେବେଳେ ଧାର୍ଯ୍ୟ ସମୟ ଭିତରେ ଖାଦ୍ୟ ନ ପାଇ ହୀନସ୍ତା ହେଉଛନ୍ତି ରୋଗୀ ନେଇ ଆସୁଥିବା ଲୋକେ। ଖାଇବା ନ ପାଇ ନିରାଶ ହୋଇ ଅନେକ ଫେରୁଛନ୍ତି। ଆହାର କେନ୍ଦ୍ରର ଜଣେ କର୍ମଚାରୀ କହିଛନ୍ତି, କୋଭିଡ ସମୟରେ ଖାଦ୍ୟ ବାହାରକୁ ଯାଉଥିଲା, କିନ୍ତୁ ଏବେ କୁଆଡ଼େ ଯାଉଛି ଜାଣିନି। ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି।
ଆମର ଜଣେ ଭାଇ ନାକରୁ ବ୍ଲଡ଼ ପଡ଼ୁଥିଲା, ମେଡ଼ିସିନ ୱାର୍ଡ଼ରେ କାଲି ରାତି 12ଟାରୁ ଆଡ଼ମିସନ୍ ଥିଲେ। ସେ ମେଡ଼ିସିନ ଦେଖେଇ ଦେଖେଇକିରି ଆମେ ଖାଇବା ପାଇଁ ଆସିଲା ବେଳକୁ, ଭାରି ଗରିବ ଲୋକ, ଖାଇବା ପାଇଁ ଆସିଲା ବେଳକୁ ଆଉ ମିଲ୍ ସଟର ପଡ଼ିଗଲାଣି 1:20 ବେଳୁ। କହୁଛନ୍ତି ଆଉ ମିଲ୍ ଫିଲ୍ ନାହିଁ। ଏଇଆ ସବୁ ପାଣି ପିଇକିରି ଯିବାକୁ ପଡ଼ୁଛି। ଆଉ 3ଟା ତା ମ୍ୟାନେଜର କହୁଛନ୍ତି 3ଟା 3:30 ଯାଏଁ କାମ ରହେ, କିନ୍ତୁ ଆଜି ସଟର ପକେଇକିରି କହୁଛନ୍ତି ସରିଯାଇଛି।
ଖାଇବା ପାଇଁ ଏଠୁ ଆସିବୁ ଆମେ ତ ମିଲ୍ଟା ଲୋକ ଖାଆନ୍ତି ଗୋଟାଏ କି 2ଟା ଭିତରେ, 12ଟା ପରେ ହଉ ତ ଗୋଟାଏ ଭିତରେ ତ ଟିକେଟ୍ ମିଳୁନି। ଏମିତି ଆମେ ତ ଭଲ ଭାବରେ ଜାଣିଛୁ ଯେ ଓଡ଼ିଶା ସରକାର ଯେଉଁ ଆହାର କେନ୍ଦ୍ର ଖୋଲିଛନ୍ତି, ଆମେ 11ଟାରୁ 3ଟା ଭିତରେ ଆସିଲେ ଟିକେଟ୍ ପାଇବୁ। ଏଇ ତ ମୁଁ ତ ଆସିଛି ପଇସା ନେଇକିରି, ଟିକେଟ୍ ନାହିଁ, ପେସେଣ୍ଟ ପଡ଼ିଛି କିନ୍ତୁ ଖାଇବା ନାହିଁ।
ନାଇଁ, ସେମାନେ ମ୍ୟୁନିସିପାଲିଟି ତାଙ୍କର, ଆମର ଏଠୁ ଇଏ ହୁଏନା ପାର୍ସଲ, ତାଙ୍କର ପଟ୍ଟାମୁଣ୍ଡେଇରୁ ଆସେ। ସେ ତାଙ୍କର 8 10ଟା ମିଲ୍ ନିଅନ୍ତି।
ପଟ୍ଟାମୁଣ୍ଡେଇରୁ ଆସେ ଏଇଠି?
ହଁ, ଏଠୁ ଆସେ, ସେଠୁ ଷ୍ଟାଫ୍ ଆସି ଏଠୁ ନିଅନ୍ତି। ହଁ, ସିଏ ଆଗରୁ ତାଙ୍କର ତ 8 10ଟା ଲେଖା ମିଲ୍ ଆସେ ତାଙ୍କର। କିଏ ଖାଆନ୍ତି, କ'ଣ କରନ୍ତି ସେମାନେ ତାଙ୍କର ଯେଉଁମାନେ ଅଛନ୍ତି ଲେବର ହେରିକା, ଇଏ ହେରିକା ବୋଧେ ଇଏ କରନ୍ତି।